ସନ୍ଦେହ ଅଛି? 1,93,000 କୋଟି ଲୋନ୍, 1,93,000 କୋଟି ଲୋନ୍। ଇଏ 3,10,000 କୋଟି ଆଣିଛନ୍ତି ବଜେଟ। ଗଲା ବଜେଟରେ 40% ଖର୍ଚ୍ଚ ହେଇପାରି ନାହିଁ କୋଉ ବିଭାଗର। ଲଜ୍ଜା ଲାଗୁଛି। ଇଆଡ଼େ ଡାକ୍ତର ନାହାନ୍ତି, ଇଆଡ଼େ ହେଲ୍ଥ ଡିପାର୍ଟମେଣ୍ଟ ପଇସା ଖର୍ଚ୍ଚ ହେଇପାରୁନି, ଶିକ୍ଷକ ନାହାନ୍ତି, ଖର୍ଚ୍ଚ ହେଇପାରୁନି, କୃଷି ଧାନ ବିକ୍ରି ହେଇପାରୁନି, ଖର୍ଚ୍ଚ ହେଇପାରୁନି, ଫସଲ ହେଇପାରୁନି, ଖର୍ଚ୍ଚ ହେଇପାରୁନି, କୃଷି ବିଭାଗ ପନିପରିବା ଚାଷ ହେଇପାରୁନି। ଲଜ୍ଜା, ଲୋଜ ଲଜ୍ଜା।
ଦରମା ବୃଦ୍ଧି, ସରକାରୀ ଚାକିରିଆଙ୍କ ଦରମା ବୃଦ୍ଧି।
ରୋଷେଇ ଘର ଖାଲି। ନବୀନ କହିଲେ ମେନୁ ଭରପୁର, କିନ୍ତୁ ରୋଷେଇ ଘର
ସତ ତ ମେନୁ ଚାର୍ଜ ମରା ହେଇଯାଇଛି ମୁଣ୍ଡୁ ସମୁଣ୍ଡୁ। ରୋଷେଇ ଘରେ ଚିକେନ ଖୋଜିଲେ ମିଳୁନି କି ମଟନ ଖୋଜିଲେ ମିଳୁନି କି ଫିସ୍ ଖୋଜିଲେ ମିଳୁନି, ପନିପରିବା ମିଳୁନି କି ଫଳମୂଳ ମିଳୁନି କି ଛେନା କ୍ଷୀର ମିଳୁନି। ଲଜ୍ଜା, ଲଜ୍ଜା।
ସୁରାଇ ଶିବସେନା ଏବେ ସୁଦୃଢ ହେବାକୁ ଲାଗିଲାଣି, ବିଜେପି ସମର୍ଥନ ଦେବ କି?
କିଏ?
ଶିବସେନା।
ଆମେ କହିପାରିବୁନି। ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ରେଡି। କାଲି ଆମ ଯୁବ କଂଗ୍ରେସ ବାହାରିଥିଲେ, ପୋଲିସ ସହିତ ଧସାଧସି ହେଇଛି ଅନ୍ୟାୟ ବିରୁଦ୍ଧରେ, ଅପାରଗତା ବିରୁଦ୍ଧରେ, ଡେଭଲପମେଣ୍ଟ ଠପ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ। କାଲି ଯୁବ କଂଗ୍ରେସ ବାହାରିଛି, ଛାତ୍ର କଂଗ୍ରେସ ବାହାରିଛି, କଂଗ୍ରେସ ବାହାରିଛି। ଆମ କଂଗ୍ରେସ ରେଡି ହେଲାଣି। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ, ଜିଲ୍ଲାଠୁ ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ କଂଗ୍ରେସ ଚାରିଆଡ଼େ ପ୍ରଚାର କରିବ, ରାଲି କରିବ, ଘେରାଉ କରିବ। ସଭା ଶେଷକୁ ଭକ୍ତ ଦାସ କହିଛନ୍ତି, ମେ ଜୁନକୁ ଭୁବନେଶ୍ୱରରେ ଗୋଟେ ବଡ଼ ରାଲି କରାଯିବ ଅନ୍ୟାୟ ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିଫଳ ବିରୁଦ୍ଧରେ, ଦରଦାମ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ଧାନ କିଣା ବିକା ହେଇପାରୁନି ବିରୁଦ୍ଧରେ ବିରାଟ କଂଗ୍ରେସ ସମାବେଶ ହେବ ଭୁବନେଶ୍ୱର ସହରରେ। ଯାହା ହବ ସେଥିପାଇଁ ମୋହନ ମାଝୀ ଦାୟୀ ରହିବେ। ଦରଦାମ କଣ୍ଟ୍ରୋଲ କର, ବେକାର ସମସ୍ୟା ଦୂର କର, ଆଇନ ଶୃଙ୍ଖଳା କଡ଼ାକଡ଼ି କର, ଚୋରି ଡକାୟତ ମଦ ଫଦ ବିକ୍ରି ହଉଛି ଚାରିଆଡ଼େ, ରେପ୍ ଏବଂ କୃଷିରେ ଯୋଉ ଧାନ ହେଇଛି ଏଥର ଭଲ ଧାନ ମା ଲକ୍ଷ୍ମୀ ଦେଇଛନ୍ତି ଓଡ଼ିଶାରେ, କେମିତି ଧାନ ବିକ୍ରି, ସେ ଯୋଉ କାଗଜ ଖୋଳରେ ପିଇଲେ ଦେହ ଖରାପ ହେବ। କାଚ ଗୋଲାପଟା ସାରା ପୃଥିବୀରେ ଅଛି, ସାରା ୱାର୍ଲଡ କାଚରେ ମଦ ସାରା ବିଶ୍ୱରେ ଅଛି। ମୁଁ ଜାଣିନି, କିନ୍ତୁ ମନ୍ତ୍ରୀ ଭାରି ଟାଣୁଆ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଁ କଥା ହେବି, ମୁଁ କହିବି କାହିଁ ତମେ ଏତେ ବ୍ୟାକୁଳ ହଉଛ? ମୁଁ ଏକ୍ସାଇଜ ମନ୍ତ୍ରୀ ଥିଲା ପୂର୍ବରୁ ଟଙ୍କା 50 କୋଟି ମିଳୁଥିଲା ରାଜସ୍ୱ ଓଡ଼ିଶାରେ, କିଛି ନାହିଁ, ଖାଲି କେବଳ ଗୋଟେ ମଦ କର୍ପୋରେସନ କରିଦେଇଛି। ମଦ ଡାଇରେକ୍ଟ କର୍ପୋରେସନ ଥୁଆ ହବ, ଗୋଟେ ଟ୍ୟାକ୍ସ 16,500 କୋଟି। ମୁଁ କହିପାରିବିନି, ସେ ପ୍ଲାଷ୍ଟିକ ଯୋଉ ଇଏରେ ଆସିବ, ସେକୁ ଖାଇଲେ ଦେହ ଖରାପ ହେବ, ଦୂଷିତ ହେବ, ରୋଗ ହେବ। କାଚ ସାରା ବିଶ୍ୱରେ ପୃଥିବୀ ଯାକ କାଚରେ, ଯେତେ କଷ୍ଟ ମଦଠୁ ସବୁ କାଚରେ ଚାଲିଛି। ପୃଥ୍ୱୀରାଜ କାହିଁକି ଚେଞ୍ଜ କରିବେ ବୋଲି କହିଛନ୍ତି, ମୁଁ ଆଲୋଚନା କରିବି।